ସେ 3ଟା ହେଇଗଲାଣି, ସାଉଣ୍ଡ ଯାକ ଜମା ଶୁଣନ୍ତି। ବାଡ଼େଇଲି ବୁହେ ବୁହେ, କହିବା କଥା ନାହିଁ। ଏବେ ଏ କୁକୁର ଗୁଡ଼ା ଏମିତି କଣ ହେଇକି ଆଇଲେ ଲୋ, ବାଡ଼େଇକିନା ତ ଲକି କଣ୍ଟେଇ କୋଳି ନିଶା ଖାଇବା ଲାଗି। କୋଉ କୋଳି ସେଟା ନେଇକି ଯାଇଥିଲା, ସେଟା ଶୁଖି ଯାଇଛି, ପଳେଇଲା। ତ କୋଉ ବଣ ବୁଦା ମୂଳକୁ ଆଇକି କୋଳି ଖାଇବେ ବୋଲି ମୋତେ ଡାକିକି ଆଣିଛି।
ଆରେ ସବୁ ଭାଉଜ ପରା ଏଇ ମାନଙ୍କରେ ରିଲ୍ ବନାନ୍ତି। ଏଇଟା ହେଉଛି ଭାଉଜଙ୍କର ରିଲ୍ ବନେଇବା ଜାଗା। ଏ କିନ୍ତୁ ଜଙ୍ଗଲ ହେଇଗଲାଣି, ଭାଉଜ ଆସୁନାହାନ୍ତି ବୋଲିକା। ଜଙ୍ଗଲଟା କହିଲା, ମୋ ଜଙ୍ଗଲର ରାଣୀ ତ ଆସୁନାହାନ୍ତି, ମୁଁ କଣ ପାଇଁକା ଏଠି ରାଣୀଙ୍କ ପାଇଁ ଖାଲି ଇଏ ରଖିବି ନା ରେ ପୁଅ? ଏଇଠିକିନା କୋଳି ଗଛ ମେଞ୍ଚେ ଥିଲା, ନାଇଁ, ଶୁଖିକି ପୁରା ନଷ୍ଟ ହେଇଗଲାଣି, ଗଛ ନାହିଁ।
ନାଳିରେ କି ଗୋବରରେ ପଡ଼ିକି?
ଗୋବରରେ। କୁକୁର ଛୁଆ ଗୋବରରେ କରେ। ଆମେ ପୁରା ହେଇଠି, ଆମ ଘରଟା ହେଇଠି, ଆମେ ଆସିକି ପୁରା ଏଇ ଜାଗାରେ ବୁଲୁଛୁ ଏମିତି। ଅନି ଭାଇ ପୁରା ଏଇ ଭିତରେ ପଶି ଯାଉଛି ଗାଈ ବାନ୍ଧିବାକୁ। କେଉଁଠି ଶୁଖିଛି କାଠ? କାଇଁ? ଓହୋ। ଆଜି ସାନ ଭାଉଜକୁ ମର୍ଡର କରାହବ ରେ।
ମୁଣ୍ଡ ବି ଏମିତି ମତେ କାଲି ରାତିରେ ମତେ
ନାଇଁ, ଗୋଟେ ଭଲ ଜାଗାକୁ ଆଣିଛି, ପୁରା ରୋମାଣ୍ଟିକ୍ ଜାଗାକୁ ଆଣିଛି।
ଜ୍ୱର ମତେ କାଲି ରାତିରୁ ହେଇଯାଇଥିଲା, ଜାଣିଥିଲୁ ନା?
ଆଲୋ ଆଲୋ, ଜଙ୍ଗଲ ଭିତରେ ପଶିକି ଯିବା ତାଙ୍କ ଘରକୁ। ଏମିତି ଜଙ୍ଗଲ ଏଇଟା, ପିଲାକୁ ଧରିଛି ଲୋ ମା। ଦେଖିପାରୁଥିବେ ଆମେ କୋଉ ଲଟି ଲୁଟା ଭିତରେ ପଶିକି ଯାଉଛୁ। ଆଲୋ, ଚପଲଟା ତ ମୋ ଶଳା ଆଛୁ ପେଲୁଛୁ କ ରହ, ମୁଁ ପିନ୍ଧିନି। ଏ ବାଟଟା ପା ଏପଟେ।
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 ହେ।
ଏପଟେ ବାଟଟା।
ବାଟ ଏପଟେ ନାହିଁ ଆଉ।
ହଁ, ଅଛି।
ନା ନା, ଛି, ସେଇପଟେ ଚାଲୁନ।
କେମିତି ଯାଉଛୁ ଦେଖନ୍ତୁ। ଏବେ ସାପ ଫାପ ଥିବେ, ଚୋଟ ଯଦି ପକେଇ ଦେବେ।
ଆଇଛୁ ମାନେ ଚାଲ।
ଆଇଛୁ ମାନେ ଯିବୁ ଏଇପଟେ, କେମିତି କହିଲୁ?
ଏ ରାସ୍ତା ନାହିଁ ଆଉ ଝିଅ।
ହଁ, ଅଛି ଅଛି, ହେଇଠିକିନା। ଆ ଆ, ଛାଡ଼ ଚପଲ, ଛାଡ଼େ ଚପଲ ଛାଡ଼ନୁ। ମାନେ ମା ପୁଅ ନୁହଁ, ଆମେ ଯାଉଛୁ ଜଣ ଘରେ କୁକୁର ଅଛି ଦେଖିବାକୁ।
ଜଣଙ୍କ ଘରକୁ ତ ଏ ବୋଉ ଲକି, ଏ କଣ୍ଟା ଗୁରାକ।
ହେଲେ ମୋ ଚପଲ, ହେ ମମି।
ମାନେ ବଳିଆ ଯା।
ଆଇଛୁ ମାନେ ଯିବା ନା ଆଉ। ଆହା ହୋ ମମି, ଭାଉଜ।
ମୋ ପୁଅ ପୁରା ଇଏ ହେଇଗଲାଣି, ଚାଲ।
ରହୁନୁ, ଆମେ ଭଲ ହେଇଥାନ୍ତେ, ସେ ପଥର ଭିତରେ ପଶି ଯାଇଥାନ୍ତେ ହେରି, ରୋଡ଼କୁ ବାହାରି ପଡ଼ିଥାନ୍ତେ।
ଆଉ।
ଚା ପଳେଇବା ନହେଲେ। ଚା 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 ଚା। ଏପଟେ ଯିବା କୋଉ ପଟେ? ଏଠି ଯାଇକି ବାହାରି ସିଧା। ହଁ ହଁ ହଁ, ଆ।
ଫଲୋ କରି କରି ଯିବୁନି ଆମେ। ମୋ ଲୁଗା ଚିରିଗଲାଣି।
ଆମେ ତ କୁକୁର ବାହାରେ।
ନୂଆ ଲୁଗା।
ହଁ।
ଖାଲି କଣ୍ଟା।
ମାଲୋ ମା।
ପୁଅଟା ଧରିଛି।
ଏ ମାଲୋ ମା, ଆଇଲା ବେଳକୁ ସେଇପଟେ ପଳେଇବା ନହେଲେ।
ଛି।
ଇସ୍।
ଯାଇ ହବନି।
ଇସ୍।
ନା, ମୁଁ ପଳେଇବି।
ଚା, ସେ ପଥର ପଟେ ଯିବା।
ତୁ ଯାଉଥା ଉପରେ।
ତୁ ଯିବୁନୁ ଆଉ? ତୁ ଯିବୁନୁ? ମାନେ କୁକୁର ଛୁଆର କ'ଣ ହଉଛନ୍ତି କହିଲୁ?
ଏବେ ଟାଇମ୍ ଆସିକି 8ଟା ହେଇଗଲାଣି। ତ ଯେହେତୁ ନାନୀ ଆସିଲେ ହିଁ, ନାନୀ ବାବୁ, ତ ନାନୀ ଘରେ ଆଜି ଓଷା, ତ କୋବି ତରକାରୀ ହେବ। ମୁଁ କୋବିଟାକୁ ଟିକେ ହାଲକା ଭାଜି ନେଇଯାଉଛି, ତା ସହିତ ଆଳୁ ବି ଭାଜି ନେଇଯାଇଛି, ଅଟା ଚକଡ଼ିକି ରଖିନେଇଛି। ତ ନାନୀ ଟିକେ କହିକି ବେଲି ଦେବ ବୋଲି। ନାନୀ ଆସିଲେଣି 6ଟା ବେଳୁ। ତ ଚାଲ କରିଦେବା, କରିଦେଇକି ଆମମାନେ ଦେଖା। ଏଇଠି ବି ଆପଣମାନେ ଦେଖିଲେ, ରୁଟି ବେଲା ବେଲି କରିକି ଆଣିଲି ହେରି। ତ ପଲମ ବସେଇ ଦେଇଛି, ତା ସହିତ କୋବି ତରକାରୀ ବି ହେଇଗଲା। ଆଉ ଟିକେ ହେଇଗଲା, ତାକୁ ବନ୍ଦ କରିଦେବି, କାହିଁକିନା ସାଧାରେ ହେଉଛି ନା, ବିନା ପିଆଜ ରସୁଣରେ, ତ ପାଣିଚିଆ ଦେଖାଯିବ ତରକାରୀଟା। ହେଇଗଲାଣି। ତ ଆଜି ରୋଷେଇ ଡେରି ହେଲା, କାହିଁକିନା ରୁଟି ଭଜା ହେଲା, ରୁଟି ଭଜା ସାରିକି ଭାତ ବଇଛି। ତ କାଲି ଯେମିତି ତରକାରୀ ବନେଇଥିଲି ସେମିତି ତରକାରୀ କରିବି, ଆଉ ଏ ଡାଙ୍ଗ ସବୁ ମିଶେଇକି ଭଜା କରିବି। ନାନୀ ଆମର କଥା ହେଉଛନ୍ତି ନାନୀଙ୍କ ସାଥିରେ। ଲକି ମୁଣ୍ଡ ଟେନସନ୍ ହେଇଯାଇଛି। ତମ ବୋଟ ଭଜା ନା ନେଇଯାଇଛି ପାତି। କାଲି କାଲି ଦ୍ୱିପହରେ ମା ଆମକୁ ଯୋଉ ଗାଳି।
ମୁଁ କୋଉଠି କାହିଁ ଥୋଇବି କହିଲୁ? ମୁଁ ଗଡରେଜ ତଳେ ଥୋଇକି ତ ଗଲି।
ସବୁଦିନ ତ ତୋରାଣି ସେ ଢାଳି ଯାଉଛି। ତମ ପୁଅକୁ ନାସ୍ତା କହିବି, ମୁଁ ତୋରାଣି ନିଅ, ସେଟା ମୁଁ କରିପାରିବିନି। 3-4 ଦିନ ହେଲା ସଫା ଆଉ କଣ ମ? ଚାଲନ୍ତୁ, ପରିବା ପତ୍ର କଟାକଟି କରିଦେବା। କରିକି 11ଟା 15 ହେଇଗଲାଣି ଆଜି। ରୋଷେଇ ସରିଲା ବେଳକୁ ଆମ ସବୁଦିନ 12ଟା। ଖାଇଛୁ ଟିକେ ନ ଖାଇବୁ?
ଗାଧେଇକି ଆଉଛୁ ନା ଖାଇଛୁ? ମୁଁ କହିଲି
ଆଉ ଗାଧରେ ଖାଉନୁ ତୁ?
ହଁ, ବେଳେ ବେଳେ ଖାଇଦଉଛି।
ବେଳେ ବେଳେ ଖାଇଦଉଛି।
ତମେ ଡାକୁଛ।
ଆମେ ବି ଖାଇସାରିଲୁ। ଆଖି ଖାଲି କାଟୁଛି ଲୋ।
ମିଛ କହୁଛୁ ଲୋ।
ନୁହଁ ଲୋ, ପେଟ ଗରମ ହେଇଗଲା।
ତୁ ଆସେ, ତୁ ଆସ, ଯିବା ପରେ ଆମେ ଜଙ୍ଗଲରେ।
ତଳ ପଟେ ବୋଧେ ବାହାରିଛି, ଭିତରକୁ ବାହାରିଛି ଲୋ।
ମୋର ଯେମିତି ହେଇଥିଲା ଗୋଟେ ଥର।
ଏଇ ପଟ ଭିତରେ ବାହାରିଛି ମୋ ଆଖି ଆଉ ରାତି ସାରା।
ମୋର କେମିତି ଭାଉଜ କା ମୋ ଭାଉଜ କେମିତି ମୋର ପୂଜା ବାହାର କରିଥିଲା।
ବ୍ଲଡ ବାହାରିଲା ତୋର, କିନ୍ତୁ ଆଖି ମାନେ ପତା ଫାଟିଗଲା ଭଳିଆ।
ମୁଁ କେତେ କାନ୍ଦିଛି କହିଲୁ? ଅନି ଭାଇ ଯୋଉ ଗୋବୋଧ କରିଥିଲା ସେଇ ଟାଇମରେ ସାଙ୍ଗେ ସାଙ୍ଗେ ମୋ
କହିବା କଥା ଯେ ଆଖିରେ ବାହାରେ ସମ୍ଭାଳିବା ଭାରି।
ମୁଁ କେତେ ସମ୍ଭାଳି, ମାନେ ଆହୁରି ବାହାରିଥାନ୍ତା ନା ଲୋ ବୋପାଲୋ, ଆଉ ନ ହଉ।
ଡବାଟା ହେଲେ ପକେଇ ଦେଇଥାନ୍ତା।
ଏ ମୁଁ ଯାଉଛି।
ଆପଣମାନେ ବିଶ୍ୱାସ କରିବେନି, ଡାଲି କିଲୋଟା ହବ। ପ୍ରଥମ ଥର ଯେହେତୁ ପାତି ବସିଲା, କିଲୋଟା ଡାଲି ନାନୀ ସକାଳେ ଆଣିଥିଲେ।
କିଲୋ କିଲୋ ଡାଲି ଖାଉଛ ମାଙ୍କୁ।
କଣ ହେଲା?
ମାଙ୍କଡ଼ ବୋଟ ନେଇଯାଇଛି ନା ହଇଲ, ତୁ କାହିଁ ଧୋଇଥିଲୁ?
ଦେଖନ୍ତୁ ଭାଉଜ କଣ କହିବେ, ବୋଟ ନେଇଯାଇଛି, ପାତି କଣ କରିବା ପାଇଁ?
ହଁ, ନେଲା ତ ନେଲା। କଣ ଏ ପାଟି କଣ କଣ ନେଇଯାଉଛି ଯା। ସାତଟା କୁକୁରରୁ ତିନିଟା କୁକୁର ନାହାନ୍ତି।
ଆଲେ ବାରିଆଡ଼େ ବୁଲୁଛନ୍ତି କାହିଁ ଏତେ ବାଇଆଣି ହଉଛନ୍ତି?
ଖାଇନାହାନ୍ତି କିଛି।
ନାଇଁ, ଖାଉଛନ୍ତି ସିଏ, ମୁଢି ଫୁଡି ଖାଉଛନ୍ତି। ହଁ, ମିଲିରେ ସୁଶୀଲ ମାମୁଁ ଦଉଛି।
ଏବେ ସେପଟେ ବୁଲିଛନ୍ତି।
ହଁ।
ଦୌଡ଼ିକି ଆଡ଼େ।
ସେ ଆସିବା ମନ କୁକୁର ବାଇଆଣି ଗୋଟେ ହେଇଗଲେଣି।
ଖାଇନାହାନ୍ତି ସକାଳୁ।
ବୁଲା କୁକୁର ବୁଲି ବୁଲି ଖାଇବେ, ତୁମେ ଜାଣିନ।
ଛକଠି ଗୋଟେ ଲୋକଟା ସବୁ ମଡେଇ ଦେଲା ଯେ ଗୋଟେ ଗାଡିଟେ ଗୋଟେ କୁକୁର ଛୁଆଟାକୁ ମଡେଇ ଦେଲା ଲୋ। କିଏ ସେ ତାକୁ ତଥାପି କଣ ମାନିଲେ କି ସେ ବଣ ଭିତରେ ପଶିକି ତା ଗୋଡ ହାତ ଆଉଠି ପକେଇଲେ।
ମାନେ ବେଡସିଟ୍ ଶୁଖା ଧୁଆ ହଉଛି ଯେ ମାନେ ଗଣ୍ଠି ଫିଟୁନି, ଏମିତି ବେଡସିଟ୍ ଧୋଉଛ।
ସେ ଏବେ କଣ ବଡା ଗଣ୍ଠି କେମିତି?
ହଁ, ଲୁଗା
ଗୋଡ଼ କାଢ।
ଯାଉନ।
ଗୋଡ଼ କାଢ, ଦବା।
ଯାଉନ।
ନାନୀ, ଗୋଟେ ଗୀତ ବୋଲୁନ।
ଆର ବୁଧବାର ଦିନ ତ ଏତେ ସୁଧ ବାଟି ହେଲା।
ଇଏ ତ ଲିଜା ଭାଉଜ, ଭାଉଜ ନୁହଁ, ହାଣ୍ଡିଏ ଚାଉଳ ବତୁରେଇଛି।
ପୁଣି ବାରି ପାହାତ ଧୋଇବି।
ମୁଁ ତ 500।